ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଏମିତି ଜାଗାକୁ ଯାଉଛେ ଯାହା ଏବେ ଏବେ ଉଦ୍ଘାଟନ କରାଯାଇଛି, ଯାହା ଆପଣ ସମସ୍ତେ ବି ଜାଣିଥିବେ, ବରମୁଣ୍ଡା ବସଷ୍ଟାଣ୍ଡ। ବା ଆଗରୁ ଯୋଉଠିକି ଆମେ ଯିବା ପାଇଁ ଟିକେ ସଙ୍କୋଚ ଲାଗୁଥିଲା, ଅପରିଷ୍କାର ହେଇକି ଥିଲା, ଏବେ ତାହା ଗୋଟେ ଏୟାରପୋର୍ଟ ଠାରୁ ବି କମ ନୁହଁ, ଯାହାକୁ ଦେଖିଲେ କିଛି ସମୟ ରହିଯିବା ପାଇଁ ଇଚ୍ଛା ହଉଛି। ତ ସେଇଭଳିଆ ଜାଗାକୁ ଆଜି ଯାଉଛେ ଏବଂ ଟୋଟାଲ ଏକ୍ସପ୍ଲୋର କରିବା ଆମେ ବରମୁଣ୍ଡା ବସଷ୍ଟାଣ୍ଡକୁ। ତ ଇଏ ହଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଏଣ୍ଟ୍ରି ଗେଟ୍, ଯୋଉଠି କି ପବ୍ଲିକ ଏଣ୍ଟ୍ରି। ଏଇପଟେ ପବ୍ଲିକ ମୋଟର ସାଇକେଲ ଏବଂ କାର ନେଇକି ଆପଣ ଯାଇପାରିବେ ଅପ୍ ଟୁ ମେନ୍ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ। ତ ଦୁଇ ପାର୍ଶ୍ୱରେ ଦୁଇଟି ରୋଡ ଅଛି, ଯିବା ପାଇଁ ଗୋଟେ ରୋଡ, ଆସିବା ପାଇଁ ଗୋଟେ ରୋଡ। ତ ସେଇ ମେନ୍ ଗେଟ୍ ପର୍ଯ୍ୟନ୍ତ ଆପଣ ଏଇପଟେ ଯାଇପାରିବେ। ଏଇଟା ହଉଛି କାର ବାଇକ ର ଏଣ୍ଟ୍ରି, ଯୋଉଟା କି ଆପଣଙ୍କୁ ଯାତ୍ରୀକୁ ଛାଡି ଦେଇକି ପୁଣି ରିଟର୍ନ ପଳେଇ ଆସିବେ। ତ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଇଏ ହଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରର ଫ୍ରଣ୍ଟ ଭ୍ୟୁ, ଯୋଉଟା କି ଆପଣ ପବ୍ଲିକ ଏଣ୍ଟ୍ରି ର ମେନ୍ ଗେଟ୍ ଭ୍ୟୁଟା, ଯୋଉଟା କି ଗୋଟେ ଏୟାରପୋର୍ଟ ଠାରୁ କିଛି କମ ନୁହେଁ। ଦେଖନ୍ତୁ, ପୁରା କ୍ଲିୟରଲି ଆପଣ ଦେଖିପାରିବେ, ଗୋଟେ ଏୟାରପୋର୍ଟରେ ଏଣ୍ଟ୍ରି ଯେମିତି ହୁଏ, ଦମଦାର ଏଣ୍ଟ୍ରି, ସେଇଭଳିଆ ବସ୍ ଟର୍ମିନାଲର ଏଣ୍ଟ୍ରିଟା ବି ସେଇଭଳିଆ ହେଇଛି, ଗୋଟେ ଏୟାରପୋର୍ଟ ଭଳିଆ। ବାହାରର ଦୃଶ୍ୟକୁ ଆପଣ ଦେଖିପାରିବେ। ଏବେ ଆମେ ଭିତରକୁ ଯିବା। ଭିତରକୁ ଗଲା ବେଳେ ଆପଣ ଫାଷ୍ଟ ଲେଫ୍ଟରେ ଦେଖିବେ, ଯୋଉଠି କି ଚେକିଂ ଚାଲିଛି। ବସ୍ ରେ ଯିବା ପାଇଁ ଯୋଉମାନେ ଆସୁଛନ୍ତି, ସେମାନଙ୍କର ଚେକିଂ ଚାଲିଛି ଏବଂ ଗୋଟେ ରିସେପସନ କାଉଣ୍ଟର ପାଇବେ, ଯୋଉଠି କି ଆପଣ ବସ୍ ରିଲେଟେଡ ସମସ୍ତ କ୍ୱେରି ଆପଣ କରିପାରିବେ। ଏଇଠି ଆପଣଙ୍କୁ ସବୁ ଇନଫରମେସନ ଏଇଠୁ ମିଳିପାରିବ। ତ ତାପରେ ଆମେ ଟିକେ ଆଗକୁ ଯିବା। ଆଗକୁ ଗଲା ପରେ ରାଇଟ ସାଇଡ ରେ ଦେଖିବା। ଦେଖନ୍ତୁ, ଆମର ପବ୍ଲିକ ବସିବା ପାଇଁ ସୁବିଧା ଅଛି ଏବଂ ଏଠି ଗୋଟେ ଲାଗିଛି, ମନିଟର ଲାଗିଛି, ଯୋଉଠି କି ବସ୍ ର ଡିପାର୍ଚର, ଆରାଇଭାଲ ସବୁ ଆପଣ ମେନ୍ୟୁରେ ଦେଖିପାରୁଥିବେ। ଏବଂ ଟିକେ ତାପରେ ଆଗକୁ ଯିବା। ଆଗକୁ ଗଲା ପରେ, କିଛି ବାଟ ଆଗକୁ ଗଲା ପରେ ଆପଣ ପାଇବେ ଫାଷ୍ଟ ଲେଫ୍ଟରେ, ଟିକେ ଆଗକୁ ଗଲା ପରେ ଲେଫ୍ଟରେ ପାଇବେ ଗୋଟେ, ଦେଖନ୍ତୁ, ଏଇଠି ଗୋଟେ ୱେଲନେସ ସେଣ୍ଟର ଅଛି। ଆପଣ ଯଦି ବସ୍ ଷ୍ଟାଣ୍ଡ କୁ ଆସୁଛନ୍ତି, କିଛି ଦେହ ଅସୁବିଧା ହଉଛି, ଆପଣ ଫାଷ୍ଟ ଏଇ ୱେଲନେସ ସେଣ୍ଟରରେ ଆସିକି ଟ୍ରିଟମେଣ୍ଟ ହେବେ। ଏବଂ ତାଠୁ ଆଉ ଟିକେ ଆଗକୁ ଗଲା ପରେ ମାନେ ଆମର ଅଛି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଟୋଟାଲ ଫଟୋ ଚିତ୍ର ଏବଂ ତାଙ୍କର ଜୀବନ ଶୈଳୀ, କେବେ ସେ ଓଡିଶା ଆସିଥିଲେ। ଏବଂ ବାହାରେ ଦେଖନ୍ତୁ, ଏଇଠି ଲାଗିଛି ବିଜୁ ପଟ୍ଟନାୟକଙ୍କର ଗୋଟେ ଫଟୋ ଚିତ୍ର ଲାଗିଛି, ଯୋଉଟା କି ଖୋଦେଇ ହେଇଛି। ବଢିଆ ଲାଇନ ଲେଖା ହେଇଛି, "ଶିକ୍ଷିତ ହୁଅ, ସଂଘର୍ଷ କର ଏବଂ ସଂଗଠିତ ରୁହ।" ଏଇଟା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ବାଣୀ ଥିଲା। ଏବଂ ଆ ଭିତରେ ବି ଆପଣ ଦେଖିପାରିବେ, ବାବା ସାହେବଙ୍କର ବିଭିନ୍ନ ଫଟୋ ଚିତ୍ର ଲାଗିଛି ଏବଂ ଆହୁରି ଭିତରେ ବଢିଆ ବଢିଆ ଜିନିଷ ଯୋଉଟା କି କରାହେଇଛି ଆମର ବାବା ସାହେବ ଭୀମରାଓଙ୍କର। କେବେ ସେ ଓଡିଶା ଆସିଥିଲେ, କେବେ ଓଡିଶା ପାଇଁ କଣ ତାଙ୍କର ଅବଦାନ ଅଛି। ଏଠି ରହିଛି ଆମର ସମ୍ବିଧାନ ପୁସ୍ତକଟା ରହିଛି, ଯୋଉଟା କି ଅରିଜିନାଲ ପୁସ୍ତକ, ମାନେ ଯୋଉ ଭଳି ସମ୍ବିଧାନର ବହିଟା ଥାଏ, ସେଇଭଳିଆ ତାକୁ ପୁରା ରଖା ହେଇଛି କାଚ ଗ୍ଲାସ ମଧ୍ୟରେ। ଏବଂ କଣ କଣ ସେ ୟୁଜ କରୁଥିଲେ, ତା ଡିଟେଲ୍ସ ବି ଏଠି ଫଟୋ ଚିତ୍ର ସହିତ ଲଗାଯାଇଛି। ଓଡିଶା ମାନେ ଆମେ ଯେତେବେଳେ 1945 ମସିହାରେ ବାବା ସାହେବ ଆସିଥିଲେ ଓଡିଶାକୁ, ଓଡିଶା ଗସ୍ତ କରିଥିଲେ, ତାର ବିବରଣୀ ମଧ୍ୟ ଦିଆଯାଇଛି। ଏବଂ ଡାହାଣ ପଟେ ଆପଣ ଦେଖୁଥିବେ ନରାଜ ଆମର ବ୍ରିଜ ଟା ଅଛି।
ସେ ବ୍ରିଜ ର ବି ଚିତ୍ର ଦିଆହେଇଛି କି ସେ ବାବା ସାହେବ ସେଠିକି ବି ଆସିଥିଲେ ବୋଲି। ଏବେ ତାଙ୍କର ସବୁ ଜୋତା ଏବଂ ଯାହା ଯାହା ସିଏ ୟୁଜ କରିଥିଲେ, ତାର ଫଟୋ ଚିତ୍ର ରହିଛି। ବହୁତ ମନୋରମ ଦୃଶ୍ୟ ଏଠି ଦେଖିବା ପାଇଁ ମିଳୁଛି ଏବଂ ତାଙ୍କର ଅଲଗା ସବୁ ଫଟୋ ଚିତ୍ର ମଧ୍ୟ ଲାଗିଛି, ଯୋଉଟା କି ଭଲ ଲାଗିବ ଆପଣଙ୍କୁ ତାଙ୍କ ଜୀବନ ଶୈଳୀ ବିଷୟରେ ଜାଣିବା ପାଇଁ। ଏବଂ ତାପରେ ତାର ଠିକ ଫ୍ରଣ୍ଟରେ ଆମେ ଗଲେ ମିଶନ ଶକ୍ତିର ଗୋଟେ ଆଉଟଲେଟ ରହିଛି, ଯୋଉଠି କି ଆପଣ ତା ଭିତରେ ବସି ମିଶନ ଶକ୍ତିର ମା ମାନେ ଯୋଉମାନେ ସବୁ ଜିନିଷ ତାଙ୍କର ବିକ୍ରି କରୁଛନ୍ତି ଏବଂ ୱାନ୍ ଟାଇପ ଅଫ ରେଷ୍ଟୁରାଣ୍ଟ ଭଳିଆ ଆପଣଙ୍କୁ ଫିଲ୍ ହବ। ମିଶନ ଶକ୍ତିର ମା ମାନେ ସେଇଟାକୁ ହାତକୁ ନେଇଛନ୍ତି। ଏବଂ ଟିକେ ତା ଆଗକୁ, ଜଷ୍ଟ ତାର ଟିକେ ଆଗକୁ ଗଲା ପରେ ଫ୍ରଣ୍ଟରେ ଆମେ ଦେଖିବାକୁ ପାଇବା ଗୋଟେ ବଡ ଆହାର କେନ୍ଦ୍ର ଅଛି, ଯୋଉଟା କି ପାଖାପାଖି 100ରୁ 200 ଲୋକ ଏକାଥରକେ ବସିକି ଖାଇପାରିବେ। ଏବଂ ଆମେ ବାହାରୁ ତ ଦୃଶ୍ୟଟା ଦେଖଉଛୁ, ଆପଣ ଦେଖନ୍ତୁ କୋଉ ଭଳିଆ ଟେବୁଲ, କୋଉ ଭଳିଆ ଚେୟାର ପଡିଛି। ଜଣେ ଏଇଠି 5 ଟଙ୍କାରେ ଆହାର ମିଲ୍ ଖାଇପାରିବେ ଏବଂ ନିଜକୁ ଶାନ୍ତି ଦେଇପାରିବେ, କାରଣ ଏଇଭଳିଆ ତ ହୋଟେଲ ଭଳିଆ ଫିଲ୍ ହବ। ଏବଂ ତାର ଠିକ ଫ୍ରଣ୍ଟରେ ଓରମାସ ର ଗୋଟେ ଆଉଟଲେଟ ଲାଗିଛି, ଯୋଉଟା କି ଓରମାସ ର ସବୁ ପ୍ରଡକ୍ଟ ଏଇଠି ସବୁ ଲଗାଯାଇଛି। ଆପଣ ବାହାରେ ବି ଓରମାସ ର କାଉଣ୍ଟର ପାଇପାରିବେ ଏବଂ ବରମୁଣ୍ଡା ବସଷ୍ଟାଣ୍ଡକୁ ଯଦି ଆସୁଛନ୍ତି ଆପଣ, ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ ଓରମାସ କାଉଣ୍ଟର ପାଇବେ, ଯୋଉଠି କି ଓରମାସ ର ସବୁ ଜିନିଷ ଏଠି ଆଭେଲେବୁଲ ଅଛି। ଏବଂ ତାର ଟିକେ ଆଗକୁ ଗଲେ ଆମେ ମିଲେଟ ଶକ୍ତି କାଉଣ୍ଟର ଗୋଟେ ପାଇପାରିବା ବା ମିଲେଟ ଶକ୍ତି କାଫେ ଗୋଟେ ଖୋଲା ହେଇଛି। ମିଲେଟ ରେ ତିଆରି ସବୁ, ଯୋଉଟା କି ଆମେ ପିଓରରେ କହୁଛେ ମାଣ୍ଡିଆରେ ତିଆରି ଆପଣ କେକ୍ ବି ପାଇପାରିବେ। ମାଣ୍ଡିଆରେ ତିଆରି ବିଭିନ୍ନ ଖାଦ୍ୟ ବା ସାମଗ୍ରୀ ଏଇଠୁ ପାଇପାରିବେ। ଏବଂ ଆପଣ ବର୍ତ୍ତମାନ ତ ଓଡିଶାରେ ପାଖାପାଖି ବହୁତ ଜାଗାରେ ମିଲେଟ ର କାଉଣ୍ଟର ଖୋଲାଗଲାଣି ଏବଂ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ମିଲେଟ ର ଗୋଟେ କାଉଣ୍ଟର ଖୋଲା ଯାଇଛି। ଏବଂ ତାର ସାଇଡ କୁ ଆପଣ ଦେଖିଲେ ଗୋଟେ ଉତ୍କଳ ଆରୋମାର ଗୋଟେ କାଉଣ୍ଟର ଖୋଲା ହେଇଛି, ଯୋଉଟା କି ବ୍ୟଞ୍ଜନ ରେଷ୍ଟୁରାଣ୍ଟ ର, ଯୋଉଟା କି ଓଟିଡିସି ତରଫରୁ ଖୋଲା ଯାଇଛି। ଆପଣ ଏଠି ମଧ୍ୟ ଗୋଟେ ହାଇ ଫାଇ ହୋଟେଲ ବା ରେଷ୍ଟୁରାଣ୍ଟର ସୁବିଧା ଆପଣ ପାଇପାରିବେ। ଏବଂ ତାର ଟିକେ ଆଗକୁ ଆମେ ଗଲେ ଗୋଟେ ସବୁଠାରୁ ବଡ ଜିନିଷ, ଯୋଉଠି କି ଛୁଆ ମାନଙ୍କୁ ଧରିକି ଆସୁଥିବା ମା ମାନେ ବା ପ୍ୟାରେଣ୍ଟସ ମାନେ, ଆପଣ ଏଇଠି ଛୁଆ ମାନଙ୍କୁ ଖେଳେଇବା ପାଇଁ ଗୋଟେ ବଢିଆ ପ୍ଲେଗ୍ରାଉଣ୍ଡ କରାହେଇଛି। ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ଖେଳ ସାମଗ୍ରୀ ଏବଂ ମାନଚିତ୍ର ବି କରାଯାଇଛି ଏବଂ ତାଙ୍କର ଏଜୁକେସନାଲ ନଲେଜ ବଢେଇବା ପାଇଁ ବିଭିନ୍ନ ଜିନିଷ ସେଠି ଆଭେଲେବୁଲ। ବାବା ସାହେବଙ୍କର ପଟ୍ଟଚିତ୍ରକୁ ଜଷ୍ଟ ଲାଗିକି ଗୋଟେ ଡ୍ରିଙ୍କିଂ ୱାଟର ସୁବିଧା ମଧ୍ୟ କରାଯାଇଛି, ଯୋଉଠି ଏକାଥରେ 8ରୁ 10 ଜଣ ପାନୀୟ ଜଳର ସୁବିଧା ପାଇପାରିବେ। ବର୍ତ୍ତମାନ ଆମେ ଯିବା ଫ୍ରଣ୍ଟ ଗେଟ୍ କୁ, ଯୋଉଠି ଆମେ ଏଣ୍ଟ୍ରି କରିଥିଲେ। ଆମେ ଲେଫ୍ଟ ସାଇଡ କୁ ସବୁ ଦେଖିଥିଲେ। ବର୍ତ୍ତମାନ ଆମେ ଯିବା ତାର ରାଇଟ ସାଇଡ ରେ କଣ ଅଛି। ରାଇଟ ସାଇଡ ରେ ପ୍ରଥମେ ଆମେ ପାଇବା ତ ଓଟିଡିସି ର ଗୋଟେ ହେଲ୍ପ ଡେସ୍କ ଅଛି, ଯୋଉଠି କି ଆପଣ ଓଟିଡିସି ରିଲେଟେଡ, ଟୁରିଷ୍ଟ ରିଲେଟେଡ ଆପଣ ଏଇଠି କ୍ୱେରି କରିପାରିବେ ବା ହୋଟେଲ ବୁକିଂ ବଗେରା ସବୁ ଏଇଠୁ କରିପାରିବେ। ତାର ଫ୍ରଣ୍ଟରେ ଗୋଟେ ଇଲେକ୍ଟ୍ରୋନିକ ସିଡି ଅଛି, ଯୋଉଠି ଆପଣ ସୁବିଧାରେ ଯାତାୟାତ କରି ତଳକୁ ଯାଇପାରିବେ ଆମର ବସ୍ ରହଣୀ ସ୍ଥଳକୁ। ଏବଂ ଓଟିଡିସି ର କାଉଣ୍ଟର ପରେ ଆମର ବରମୁଣ୍ଡା ପୋଲିସ ଆଉଟପୋଷ୍ଟ ଅଛି, ଯୋଉଠି କି ଆପଣଙ୍କର କିଛି ବି ସୁବିଧା ଅସୁବିଧା ଆପଣ ଆସିକି କମ୍ପ୍ଲେନ କରିପାରିବେ। ଏଇ ଫ୍ରଣ୍ଟରେ ଆପଣ ଦେଖିପାରିବେ, ଏପର୍ଯ୍ୟନ୍ତ କାମ ସରିନି। ଏଇ ସବୁ ସ୍ପେସ ଗୁରା ବହୁତ ଜିନିଷ ଅଛି, ଯୋଉଠି କି ଆପଣ ପାଇବେ ବହୁତ ସୁବିଧା। ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ ହେଇନି, ବହୁତ ଜଲ୍ଦି ସେ ସବୁ କାମ କମ୍ପ୍ଲିଟ ହେଇଯିବ।
ଏବଂ ଆପଣ ଆ ଭିତରେ ବିଭିନ୍ନ ସପିଂ ମଲ ର ସୁବିଧା ପାଇପାରିବେ, କ୍ୟାଣ୍ଟିନ ର ସୁବିଧା ପାଇପାରିବେ, ଏଟିଏମ ର ସୁବିଧା ପାଇପାରିବେ। ସବୁର ସ୍ପେସ କରାଯାଇଛି, ଯୋଉଟା କି ଆପଣ ବହୁତ ଜଲ୍ଦି ଏସବୁର ସୁବିଧା ପାଇପାରିବେ। ବର୍ତ୍ତମାନ ଯିବା ଆମେ ଫ୍ରଣ୍ଟରେ ଏଣ୍ଟ୍ରି ଯୋଉଠି କରିଥିଲେ, ଏଇ ଇଲେକ୍ଟ୍ରୋନିକ ସିଡି ମାଧ୍ୟମରେ ତଳକୁ ଯାଇକି ଆମେ ଯିବା ବରମୁଣ୍ଡା ବସ୍ ଷ୍ଟପ୍, ଯୋଉଠି କି ଆମର ବସ୍ ରହଣୀ ସ୍ଥଳ। ବସ୍ ରହଣୀ ସ୍ଥଳକୁ ଯିବା ପାଇଁ ଆପଣ ଇଲେକ୍ଟ୍ରୋନିକ ସିଡିର ବ୍ୟବହାର କରିପାରିବେ। ତା ସହିତ ଆପଣ ନିଜେ ଚାଲି ଚାଲିକା ବି ନର୍ମାଲ ସିଡି କରାଯାଇଛି, ସେଇପଟେ ଆପଣ ସେପଟେ ବି ତଳକୁ ଆସିପାରିବେ। ତ ତଳକୁ ଗଲା ବେଳେ ଆପଣ ଗୁଡାଏ ଚେୟାର ପାଇବେ, ଯୋଉଠି କି ଯାତ୍ରୀ ମାନେ ବିଶ୍ରାମ କରିବା ପାଇଁ। ଆଉ ଏ ଟୋଟାଲ ବରମୁଣ୍ଡା ବସଷ୍ଟାଣ୍ଡ ଟା ଏସି ରେ ଆଚ୍ଛାଦିତ ହେଇକି ଅଛି, ଯୋଉଟା କି ଆପଣ ଏସି ର ସୁବିଧା ପାଇପାରିବେ। ସେଣ୍ଟ୍ରାଲ ଏସି ଲାଗିଛି। ଆପଣ ସେଣ୍ଟ୍ରାଲ ଏସି ରେ ବସିକି ଆପଣଙ୍କର ଯେତେବେଳେ ବସ୍ ଆସୁଛି, ବସ୍ ରହଣୀ ସ୍ଥଳକୁ ଯାଇକି ବସ ରେ ବସିକି ଯାଇପାରିବେ। ଦେଖିପାରୁଥିବେ, ଚେୟାର ପଡିଛି, ଚେୟାର ର ସୁବିଧା ନେଇପାରିବେ। ଏବେ ଓହ୍ଲେଇଲା ପରେ ଆପଣ ଫାଷ୍ଟ ପାଇବେ ଗୋଟେ ଓଡ଼ିଶା ରାଜ୍ୟ ପରିବହନ ନିଗମର ଯୋଉଠି ଟିକେଟ କାଉଣ୍ଟର। ଆପଣ ଗଭର୍ଣମେଣ୍ଟ ବସରେ ଯଦି ଯାଉଛନ୍ତି, ଆପଣ ଏଇଠୁ ଟିକେଟ କିଣିପାରିବେ କିମ୍ବା ଯଦି ବୁକିଂ କରିଛନ୍ତି, ଏଇଠି ଆପଣ କ୍ୱେରି କିଛି କରିପାରିବେ। ତ ତା ଆଗକୁ ଆମେ ଯିବା। ଆଗକୁ ଗଲା ବେଳେ ଆଉ ଗୋଟେ ଦେଖନ୍ତୁ, ଲେଫ୍ଟ ସାଇଡରେ ଗୋଟେ କ୍ଲକ୍ ରୁମ୍ ଅଛି, ଯୋଉଠି ଆପଣଙ୍କର ଜିନିଷ ଯଦି କିଛି ସମୟ ଆପଣ ରହୁଛନ୍ତି, ଆପଣ ଏଇ କ୍ଲକ୍ ରୁମରେ ରଖିପାରିବେ। ଏସବୁ ଯାତ୍ରୀ ରହଣୀ ସ୍ଥଳ, ଯୋଉଟା କି ଆପଣ ୱେଟିଂ ରୁମର ଆପଣ ୱେଟ କରିପାରିବେ ଏଠି। ଏବଂ ଟିକେ ଆଗକୁ ଆମେ ଯଦି ଯିବା, କ୍ଲକ୍ ରୁମ ର ଜଷ୍ଟ ଆଗକୁ ଟିକେ ଗଲେ ଏଠି ଗୋଟେ ବଢିଆ ଜିନିଷ କରିଛନ୍ତି। ଏଠି ଗୋଟେ ଛୁଆ, ଯଦି ଆପଣ ଛୋଟ ଛୁଆକୁ ଧରିକି ଆସୁଛନ୍ତି, ଆପଣଙ୍କର ଏଇଠି ଗୋଟେ ବଢିଆ ରୁମ କରାହେଇଛି। ଆପଣ ସେଇଠି ଛୋଟ ଛୁଆଙ୍କୁ ସ୍ତନ୍ୟପାନ କରେଇ ପାରିବେ। ଏବଂ ତା ଆଗକୁ ବର୍ତ୍ତମାନ ଆମେ ଯିବା, ଯୋଉଟା କି ଆପଣ ଦେଖିପାରୁଥିବେ ସାମ୍ନାରେ ବସ୍ ଆସିକି ଲାଗୁଛି, ଲୋକ ସବୁ ଯିବା ଆସିବା କରୁଛନ୍ତି ଏବଂ ଏ ଟୋଟାଲ ଟା ସବୁ ନମ୍ବରିଂ ହେଇଛି, କୋଉ ନମ୍ବରରେ କୋଉ ବସ୍ ଆସିକି ପହଞ୍ଚିବ ଏବଂ କେତେବେଳେ ଛାଡିବ। ଆପଣ ଫାଷ୍ଟ ଫ୍ଲୋରରେ ଦେଖିପାରୁଥିବେ, ସ୍କ୍ରିନରେ ଲାଗିଛି। ଆପଣ ସେଇଠୁ ଦେଖିକି ତଳକୁ ଆସିକି ବସରେ ଯିବା ଆସିବା କରିପାରିବେ କିମ୍ବା ଆପଣ ଯଦି ତଳେ ଅଛନ୍ତି ୱେଟିଂ ରୁମରେ, ତଳେ ବି ଆପଣଙ୍କ ସ୍କ୍ରିନରେ ଦେଖିପାରିବେ ଏବଂ ଆପଣଙ୍କ ବସକୁ ଆପଣ ଏଇ ଗ୍ଲାସ ମାଧ୍ୟମରେ ମଧ୍ୟ ଦେଖିକି ବାହାରକୁ ଆସିକି ଏଇଭଳିଆ ବସରେ ବସିକି ବରମୁଣ୍ଡାରୁ ଯାତାୟାତ କରିପାରିବେ। ଆପଣ ଯଦି ପ୍ରଥମ ଥର ପାଇଁ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସୁଛନ୍ତି, ଆପଣ ମେନ୍ ଗେଟରେ ଯଦି ଆସିପାରୁନାହାନ୍ତି, ଆପଣ ପ୍ରଥମେ ଯିବେ ଟାଟା ମୋଟର୍ସ ପାଖରୁ ଏଣ୍ଟ୍ରି ନେବେ ଏବଂ ମେନ୍ ଏଣ୍ଟ୍ରାନ୍ସ ଦେଇକି ଭିତରକୁ ପଶିବେ। କାରଣ ସେପଟ ଗେଟ୍, ପ୍ରଥମ ନମ୍ବର ଗେଟଟାରେ ଆପଣଙ୍କର ପବ୍ଲିକ ଏଣ୍ଟ୍ରି ନାହିଁ। ସେଠି ବସ୍ କେବଳ ଯାତାୟାତ କରିବ ଏବଂ ବସ୍ ଏଇ ରହଣୀ ସ୍ଥଳକୁ ଆସିବ। ତେଣୁ ସେପଟେ ଯିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଆପଣ ମେନ୍ ଏଣ୍ଟ୍ରାନ୍ସରେ ପଶନ୍ତୁ। ଥାର୍ଡ ନମ୍ବର ଗେଟରେ ଯାଇକି ମେନ୍ ଏଣ୍ଟ୍ରାନ୍ସରେ ଭିତରକୁ ଆସନ୍ତୁ ଏବଂ ଭିତରକୁ ଆସି ୱେଟିଂ ହଲରେ ୱେଟ୍ କରନ୍ତୁ। ଯଦି ଆପଣଙ୍କର ବସ୍ର ଟାଇମିଂ ହେଇନି, ଏଇଭଳିଆ ବସ୍ ଆସିବ। ଆପଣ ୱେଟିଂ ରୁମରେ ବସିକି ଦେଖୁଥିବେ, ଆପଣ ସ୍କ୍ରିନରେ ଲାଗିଥିବ ଆପଣଙ୍କର ବସ୍ ଟାଇମିଂ, ଡିପାର୍ଚର ସବୁ ଲାଗିଥିବ। ଆପଣ ସେଇଟାକୁ ଲକ୍ଷ୍ୟ କରିକି ଆପଣ ତଳକୁ ଆସିବେ। ତଳକୁ ଆସିକି ବସରେ ବସିକି ପୁଣି ଏକ୍ଜିଟ ଗେଟ୍ ଦେଇକି ବସ୍ ଯିବ ହାରି ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ। ଆଉ ଆପଣଙ୍କୁ କିଛି ବି ଅସୁବିଧା ହବାର ନାହିଁ। ଏବଂ ଆପଣ ଦେଖିପାରୁଥିବେ ପ୍ରଥମରୁ ଶେଷ ଯାଏ କେଉଁ ଭଳିଆ ବରମୁଣ୍ଡା ବସଷ୍ଟାଣ୍ଡର ରୂପାନ୍ତରୀକରଣ କରାଯାଇଛି, ଯାହାକି ବର୍ତ୍ତମାନ ଗୋଟେ ଏୟାରପୋର୍ଟର ଫିଲିଂ ଦଉଛି ବରମୁଣ୍ଡା ବସଷ୍ଟାଣ୍ଡ। ତ ଯେବେ ବି ଯାତାୟାତ କରୁଛନ୍ତି, ଆସିକି ବରମୁଣ୍ଡା ବସଷ୍ଟାଣ୍ଡର ଆନନ୍ଦ ନିଅନ୍ତୁ ଏବଂ ଖୁସିରେ ଯାତାୟାତ କରନ୍ତୁ।